ସାର୍, ଆପଣଙ୍କର କେମିତି କ'ଣ ପୂଜା ଚାଲିଛି ଆଜି?
ଆମର ଗ୍ରାମବାସୀଙ୍କ ନେତୃତ୍ୱରେ କିନ୍ତୁ ଆମ ପୂଜାଟି ଚାଲିଛି। ତେଣୁ ଲୋକଙ୍କର ସହଯୋଗ ବହୁତ। ଦ୍ୱିତୀୟରେ ଆମର ପ୍ରଶାସନ ବି ଆମକୁ ବହୁତ କୋଅପରେଟିଭ କରୁଛନ୍ତି। ଏଇ ପ୍ରକାର ତ ଚାଲିଛି ଆଉ।
କେମିତି କ'ଣ ଆପଣଙ୍କର ଆଜି ଅନୁଷ୍ଠିତ ହେଇଛି? କେତେବେଳେ ଠାକୁରାଣୀ ଆସିଲେ, କେତେବେଳେ କ'ଣ କ'ଣ ହେଲା?
ନାଇଁ, ଠାକୁରାଣୀ ଆମର ପୂଜା ହେଉଛି ଆର ପଟେ, ଆର ପଟେ ଚାଲିଛି ପୂଜା। ଦୂର ଆର ପଟେ। ଆର ପଟେ। ଏବେ ଏଠି ପୂଜା ହେବ ରାତି 8ଟାରେ। ସରିଲା ଟିକେ ରାତି 12ଟା 1 ହେଇଯିବ। ଆଉ ଜନଗହଳି ବହୁତ ବହୁତ ଲୋକ।
କେଉଁ କେଉଁ ଗାଁରୁ ଲୋକମାନେ ଆସୁଛନ୍ତି?
ଲୋକ ଆମର ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଏ ତିନିଟା ଜିଲ୍ଲାରୁ ପ୍ରାୟତଃ ଲୋକ ଆସନ୍ତି।
ଆଜିକି ପ୍ରାୟ କେତେ ବର୍ଷ ହେଲାଣି ମାଆଙ୍କର ପାଖରେ ଏତେ ଭିଡ଼ ଲାଗି ରହିଛି?
ଇଏ ତ ଆମେ ତ ଜାଣିନୁ, ଆମ ତ ବୟସ ହେଉଛି 55 ବର୍ଷ। କିନ୍ତୁ ଆମ ବାପ ଯାଉ ସେତେବେଳେ ସେମାନେ ଗୋଟିଏ ଚାଳ ଘର ଦ୍ୱାରା, ଚାଳ ଘରରେ ସେମାନେ ଇଏ କରୁଥିଲେ, ପୂଜା ପାଠ କରୁଥିଲେ ବରଗଛ ମୂଳେ। ଏବେ ଯାହା ହଉ ଲୋକଙ୍କ ସହାୟତାରେ ଆଜି ମନ୍ଦିର ଆଜି ଆମେ ବି ତିଆରି, ନୂତନ ତିଆରି କରୁଛୁ।
ଆଚ୍ଛା, ଆଗରୁ ଆମେ ଶୁଣିଥିଲୁ ଜୁରକୁ ଟ୍ରାକ୍ଟର ଦ୍ୱାରା ଲୋକ ଆସୁଥିଲେ, ଏନେ ବ୍ରିଜ୍ ହେବା ଉପରେ ତ ତା କେମିତି, ତା ବିଷୟରେ ଟିକେ କୁହନ୍ତୁ ସାର୍।
ଶୁଣନ୍ତୁ, ଆମର ବ୍ରିଜ୍ ବିଜୁ ସେତୁ ଦେଇନ୍ତି ଆମର ବିଧାୟକ। ଆଉ ବ୍ରିଜ୍
ବିଧାୟକଙ୍କ ନାଁଟା ସାର୍ କ'ଣ?
ସୁଶାନ୍ତ କୁମାର ବେହେରା।
ଆଚ୍ଛା, ଯିଏ ବିଜେଡ଼ିର ବିଧାୟକ ଅଛନ୍ତି, ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା।
ବେହେରା, ଛେଣ୍ଡିପଦା। ଏବେ ତ ମାନେ ପୂର୍ଣ୍ଣ ହେଇନି, କିନ୍ତୁ ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ ସୁଦ୍ଧା ବି ଆମ କମ୍ପ୍ଲିଟ୍ ହେଇଯିବ, ବ୍ରିଜ୍ଟା ହେଇଯିବ।
ଆପଣଙ୍କୁ ଆଶା ଲାଗୁଛି ଏଇ ଭିତରେ ହେଇଯିବ ବୋଲି?
କମ୍ପ୍ଲିଟ୍ ହେଇଯିବ, ଖାଲି ମାଟି କାମ ଅଛି, କିନ୍ତୁ ବ୍ରିଜ୍ର ଢଳେଇ କାମ ସରିସାରିଛି।
ଆଜ୍ଞା, ଆଉ କେମିତି କ'ଣ ସାର୍ ଚାଲିଛି ପୂଜା?
ପୂଜା ତ ବହୁତ ଜନଗହଳି ହୁଅନ୍ତି, ଆଉ ଟିକେ କାଦୁଅ ହେଉଛି। କାଦୁଅ ମାନେ ବର୍ଷା ଦିନ ଯେହେତୁ ବି କିଛି କୌଣସି କିଛି ନାହିଁ, ମାଟିରେ ଯେହେତୁ ଲୋକ ଆସୁଛନ୍ତି, କାଦୁଅରେ ବି ଲୋକ ବହୁତ ଭିଡ଼ ହେଉଛନ୍ତି।
ଆଚ୍ଛା ସାର୍, କେମିତି କ'ଣ ଆପଣଙ୍କର ପୂଜା ଅର୍ଚ୍ଚନା ଚାଲିଛି? ଆପଣଙ୍କ ନାଁ କ'ଣଟା ଆଜ୍ଞା? ମୁନ୍ନା ଅଜୟ ପ୍ରଧାନ। କେତେ ବର୍ଷ ହେଲାଣି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି?
ପୂଜା ହେଉଛି ଭାଦ୍ରବ ମାସ ପଞ୍ଚମୀ ତିଥିରେ ପୂଜା ଅନୁଷ୍ଠିତ ହୁଏ। ତାପରେ ଏଇ ପୂଜାର ଏଇ ଏରିଆରେ ଆମର ପ୍ରସିଦ୍ଧ ମା କାଲୁଣୀ ବୁଢ଼ୀ, ଇଏ ତ ପୁରା ପ୍ରତ୍ୟକ୍ଷ ଦେବୀ। ୟା ନାଁ ଧରି ଘରୁ ବାହାରିଲା ପରେ ମାନେ ଯଦି ମାଆଙ୍କୁ ସ୍ମରଣ କରିନଯାଏ, ମଣିଷ କେବେ ବିପଦରେ ପଡ଼େ ନାହିଁ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ଅଛି। ମାଆଙ୍କର ବହୁତ ଆଶୀର୍ବାଦ ସବୁ ଭକ୍ତମାନଙ୍କ ସହିତ ଅଛି। ଲକ୍ଷ ଲକ୍ଷ ଭକ୍ତ ଏଠି ଆସନ୍ତି। ଏତିକି ମାତ୍ର ବାଧକ ସାଜେ ଆସିବା ପାଇଁ ଏଇ ଲିଙ୍ଗରାଜର। ତଥାପି ଯାହା ହଉ, ଏଇ ବର୍ଷ ଖାଲି ଆରମ୍ଭ ହେଇଯାଇଛି ନଦୀ ପୋଲ ହେଇଛି। ପୋଲ ହେଇଗଲା ପରେ ଆଉ କିଛି ଅସୁବିଧା ହେବନି। ମାଆଙ୍କ ପୂଜା ଠିକ୍ ଚାଲିଛି।
ଆମର ଭକ୍ତ କେଉଁ କେଉଁ ଏରିଆରୁ ଆସୁଛନ୍ତି?
ଆମର ତ ପୁରା ମାନେ ସାରା ଓଡ଼ିଶାରୁ ଏଠିକି ଆସୁଛନ୍ତି। ବହୁତ ମାନେ ଲକ୍ଷ ଲକ୍ଷ ଭକ୍ତ ପୁରା ଆସୁଛନ୍ତି ଏଠିକି, ମାନେ ପୁରା 30 ଜିଲ୍ଲାର ଲୋକ ଆସୁଛନ୍ତି ସବୁ।
ମାଆର ପୂଜା କେତେ ଦିନ ଯାକେ ଚାଲିବ?
ମାର ପୂଜା ତ ଆଜି ଦିନ ଖାଲି, ଆଉ ଆଜି ଦିନ କାଲି ପର୍ଯ୍ୟନ୍ତ ଚାଲିବ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ।
ଏଠିକି ଏତେବେଳେ ଆଗେ ପୂଜା ହେବା ପାଇଁ ଆସିଛନ୍ତି ନା ଆସିନାହାନ୍ତି?
ଆଜି ରାତି 2:30 ପର୍ଯ୍ୟନ୍ତ ଏଠି ପୂଜା ଚାଲିବ।
ପୂଜା ଚାଲିବ।
ଦିନ 10ଟାରୁ ଆରମ୍ଭ ହେଇଛି, ରାତି 2:30 ପର୍ଯ୍ୟନ୍ତ ଚାଲିବ।